ପ୍ରକୃତରେ ଦଳର କର୍ମୀ ଶୃଙ୍ଖଳାରେ ରହିବେ।
ବର୍ଷକ ଭିତରେ ବିଜେଡି ସ୍ଥିତି ପୂରା ବେହାଲ। ରାଜଧାନୀରୁ ନେଇ ରାୟଗଡ଼ା ଯାଏଁ ତେଜିଲାଣି କନ୍ଦଳ। ରାଜ୍ୟରେ ବିରୋଧୀ ଦଳ ଭୂମିକା ତୁଲାଉଛନ୍ତି କମ୍, ଦଳ ଭିତରେ ପରସ୍ପରର ବିରୋଧୀ ପାଲଟୁଛନ୍ତି ବେଶୀ। ନିଜ ଦଳର ନେତା ପାଲଟିଲେଣି ଶତ୍ରୁ। ନେତା ନେତାଙ୍କ ଭିତରେ ଚାଲିଛି ବଳ କଷାକଷି। ରାୟଗଡ଼ା ବିଜେଡିରେ ସ୍ଥିତି ପୂରା ଅସମ୍ଭାଳ। ବର୍ତ୍ତମାନ ଏବଂ ପୂର୍ବତନ ଜିଲ୍ଲା ସଭାପତିଙ୍କ ଭିତରେ ଉଗ୍ର ହେଲାଣି କନ୍ଦଳ। ଭାସ୍କର ବନାମ ସୁଧୀରଙ୍କ ଭିତରେ ଚାଲିଛି ଫାଇଟ୍। ସେପଟେ ମାନଭଞ୍ଜନ ପାଇଁ ରାଜ୍ୟସ୍ତରୀୟ ନେତାଙ୍କୁ ପଠାଇଲେ ମୁଖିଆ। ପ୍ରମିଳା ଓ ପଦ୍ମନାଭଙ୍କ କାନ୍ଧରେ ଦେଲେ କନ୍ଦଳ ପ୍ରଶମିତର ଗୁରୁଦାୟିତ୍ୱ। ନେତାଙ୍କଠାରୁ ନେଇ କର୍ମୀଙ୍କ ସହ ଚାଲିଛି ମାରାଥନ ଆଲୋଚନା। ପ୍ରମିଳା କହିଲେ, ଦଳରେ କୌଣସି କନ୍ଦଳ ନାହିଁ, ଘର କଥା ଘରେ ରହୁ।
ଆମ ଦଳ ପୁରୁଣାକୁ ଆଉ ନୂଆକୁ ଉଭୟଙ୍କୁ ସମ୍ମାନ ଦେଉଛନ୍ତି। ପୁରୁଣାକୁ ସମ୍ମାନ ଦେଉଛନ୍ତି, ନୂଆକୁ ବି ସମ୍ମାନ ଦେଉଛନ୍ତି। ପୁରୁଣା ରହିବେ, ନୂଆ ମଧ୍ୟ ଆସିବେ। ନୂଆ ପୁରୁଣା ଆମ ଦଳ ଭିତରେ କିଛି ନାହିଁ।
ତ ବର୍ତ୍ତମାନ ଜିଲ୍ଲା ସଭାପତି ଯେହେତୁ ନାହାନ୍ତି ମ୍ୟାଡ଼ାମ, ତ କର୍ମୀମାନଙ୍କ ଭିତରେ ଗୋଟେ କ୍ଷୋଭ ପ୍ରକାଶ ପାଉଛି ଯେ କେବେ ଜିଲ୍ଲା ସଭାପତି ହେବେ, କେବେ
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର। ଆମେ ଗଲା ପରେ ଖୁବ୍ ଶୀଘ୍ର ଜିଲ୍ଲା ସଭାପତି ଡିକ୍ଲେୟାର। ଆମର ସରକାର ଆଜି ଭୋଟ ହଉନି, ଆମେ ସରକାର କରିବୁ। ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଆଜି ଯଦି ଭୋଟ କରାଯାଏ ଓଡ଼ିଶାରେ, ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜୁ ଜନତା ଦଳ ସବୁ ଜାଗାରେ ରାୟଗଡ଼ାର 3ରୁ 3 ସିଟ୍ ଜିତିକି ଆସିବ।
ରାୟଗଡ଼ା ବିଜେଡିରେ ଗୋଷ୍ଠୀ କନ୍ଦଳ କିନ୍ତୁ ଜଳଜଳ ଦିଶୁଛି। କଳି ଏତେ ତୀବ୍ର ଯେ ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଜିଲ୍ଲାରେ ପହଞ୍ଚିଛନ୍ତି ଦୁଇ ନେତା। ପହଞ୍ଚୁ ପହଞ୍ଚୁ ରୁଦ୍ଧଦ୍ୱାର ବୈଠକ ବି କରିଛନ୍ତି। ହେଲେ ତୁଙ୍ଗ ନେତାଙ୍କ ଉପରେ ଭାରି ପଡୁଛନ୍ତି ନେତା ଓ କର୍ମୀ। ନେତା ନେତାଙ୍କ ଭିତରେ ଚାଲିଛି କଥା କଟାକଟି। ବାହାରକୁ ଆସି ଭିତରେ କିଛି ହେଉନଥିଲା କହି ସେପଟେ କଥା ସାରି ଦେଇଛନ୍ତି ପଦ୍ମନାଭ। ରାୟଗଡ଼ା ବିଜେଡିରେ ସବୁ ଠିକ୍ଠାକ୍ କହି ରହିଛନ୍ତି ତୁନି।
ମତ ପୋଷଣ ହେଲା, ଆଲୋଚନା ହେଲା, ସେ କଥା ଆମେ ଆମର ଯେଉଁ ଦଳର ସଭାପତିଙ୍କ ସାଙ୍ଗରେ ଆଲୋଚନା କରିବୁ ଏ ବାବଦରେ ଏବଂ ଜିଲ୍ଲା କିଭଳି ଭାବରେ ସଂଗଠନରେ ସୁଦୃଢ଼ ହେବ, ବିଜୁ ଜନତା ଦଳର ସ୍ଥିତି ସୁଦୃଢ଼ ହେବ, ସେ ବାବଦରେ ଯାହା ଯାହା ମତ ଆଜି ଆମ କର୍ମକର୍ତ୍ତାମାନଙ୍କର ଗହଣରୁ, ନେତାମାନଙ୍କର ଗହଣରୁ ଆସିଛି, ତାକୁ ଆମେ ଦଳର ସଭାପତିଙ୍କ ସାଙ୍ଗରେ ଆଲୋଚନା କରି ୟାର ସମାଧାନ ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ବାହାର କରିବୁ। ନାଇଁ, କ୍ଷୋଭ ପ୍ରକାଶ ଯାହା ମତ ଦେଇଛନ୍ତି ପରା, ସେ ବାବଦରେ ଆମେ ଡିଟେଲ୍ସ ଆଲୋଚନା କରିବୁ ଆମ ସଭାପତିଙ୍କ ସାଙ୍ଗରେ ଏବଂ ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ। ମୁଁ ମୋ ବକ୍ତବ୍ୟ ଆପଣ ଶୁଣିଥିବେ, ଆମେ ସାରା ରାଜ୍ୟରେ ଆମର ପରାଜୟ, ଖାଲି ରାୟଗଡ଼ାରେ ପରାଜୟ ହେଇନି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ଯେଉଁ ସ୍ଥିତି ହେଇଛି ଆପଣମାନେ ଜାଣିଛନ୍ତି। ମୁଁ ଏଟା କହିଲି ମୋର ଆଲୋଚନା। ଆମେ ପ୍ରସ୍ତୁତ ହବୁ, ଯାହା ଯାହା ବିଶୃଙ୍ଖଳା ଭିତରୁ ଶୃଙ୍ଖଳାକୁ ଆଣିକିରି ଆମେ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବୁ। ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ। ସେ ବାବଦରେ ବିଭିନ୍ନ ଆଲୋଚନା ଆସିଛି, ସେ ଆଲୋଚନାର ସାରାଂଶ ଆମେ ସଭାପତିଙ୍କ ସାଙ୍ଗରେ ଆଲୋଚନା କଲା ପରେ ନିଶ୍ଚିତ ଭାବରେ କର୍ମୀଙ୍କ ପାଖରେ ପହଞ୍ଚିବ।
ଗାଁଠୁ ନେଇ ସହର ସବୁଠି ଶଙ୍ଖ ଦଳରେ ଲାଗିଛି କେଁ। ସେପଟେ ନବୀନ ନିବାସରେ ମୌନ ବସିଛନ୍ତି ଦଳପତି। ସରକାରରୁ ଯାଇ ବିରୋଧୀ ଆସନରେ ବସିବାରେ ବିଜେଡିକୁ ଏହାରି ଭିତରେ ପୂରିଲାଣି ଏକ ବର୍ଷ। ହେଲେ ଦଳର ବିରୋଧୀ ଭୂମିକାରେ ମଇଦାନକୁ ଓହ୍ଲାଇବ କ'ଣ? ନେତା ନେତାଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ଗୁଣୁପୁର ମହେଶ ପାଟଖଣ୍ଡାଳଙ୍କ ସହ ରାୟଗଡ଼ାରୁ ରଶ୍ମିରଞ୍ଜନ ଦୋରାଙ୍କ ରିପୋର୍ଟ, ବଡ଼ ଖବର।